ନମସ୍କାର ଓଡ଼ିଶାବାସୀ, ଦେଶବାସୀ। 3 ଦିନ ତଳେ କି 2 ଦିନ ତଳେ ଏମ୍ସକୁ ଯାଇ ବିଜେଡି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ବ୍ୟକ୍ତି ଯଦି ରାତିରେ ଫେରୁଛନ୍ତି, ତାଙ୍କ କ୍ୟାରେକ୍ଟର ଉପରେ କଥା ଆସୁଛି। ତାଙ୍କୁ ଯଦି କିଏ ରାସ୍ତାରେ ହଇରାଣ କରୁଛନ୍ତି, ସେ ଯଦି ପହଞ୍ଚୁଛନ୍ତି ପୋଲିସ ଥାନାରେ, ପୋଲିସ ଥାନା ତାଙ୍କୁ ଫାଷ୍ଟ ତାଙ୍କୁ ଏମିତି ନଜରରେ ଦେଉଛି, ତାଙ୍କ କ୍ୟାରେକ୍ଟରଲେସ୍ ବୋଲି ଭାବି ଦେଉଛନ୍ତି। ଗୋଟେ ବ୍ରିଗେଡିୟରର ଝିଅ, ଇଣ୍ଡିଆନ୍ ଆର୍ମିର ବ୍ରିଗେଡିୟରର ଝିଅ, ତାଙ୍କ ଫିଅନ୍ସେ ଯାହାକୁ ସେ ବାହା ହେବେ, ସିଏ ଗୋଟେ ମେଜର କିମ୍ବା କ୍ୟାପ୍ଟେନ୍, ଆଜି ମୁଁ ବହୁତ ଜାଗାରେ କ୍ୟାପ୍ଟେନ୍ ଶୁଣିଲି। ସିଏ ସବୁ ଇଣ୍ଡିଆନ୍ ଆର୍ମି, ଆମର ଇଣ୍ଡିଆନ୍ ଫୋର୍ସେସ୍ର ବ୍ୟକ୍ତି ପରିବାର ଫେରୁଛନ୍ତି, ଯିଏ ନିୟମ ଜାଣିଛନ୍ତି, ଶିକ୍ଷିତ ଝିଅ, ଯିଏ ଲ ପଢ଼ିଛନ୍ତି, ଯାଇକି ଗୁହାରି ଲଗାଉଛନ୍ତି ଯେ ରାସ୍ତାରେ ଆମକୁ ହଇରାଣ କରାଗଲା, କିଛି ବ୍ୟକ୍ତିମାନେ ଆମକୁ ହଇରାଣ କଲେ, ଆପଣ ଇମିଡ଼ିଏଟ୍ ଆଟଲିଷ୍ଟ ପେଟ୍ରୋଲିଂ ପାଇଁ ପଠାନ୍ତୁ। ଏଫଆଇଆର୍ ଲେଖିଲା ବେଳକୁ ସମୟ ହେଇ ପଳେଇବ, ସେ ବ୍ୟକ୍ତିମାନେ ଖସିଯିବେ। ତାକୁ ନାଁ ଶୁଣିକି ଇନସିଷ୍ଟ କରିବା ଯେ ଆଗ ଏଫଆଇଆର୍ କମ୍ପ୍ଲିଟ୍ କରନ୍ତୁ, ପ୍ରୋସିଜର ପ୍ରୋଟୋକଲ୍ ଫଲୋ କରନ୍ତୁ, ତାପରେ ଆମେ ଭାବିବୁ ଯିବୁ ନ ଯିବୁ। ଆଉ ଏଭଳିଆ ମଡେଲ ପୋଲିସ ଷ୍ଟେସନ, ଯେଉଁଟାକି ଏତେ ଅଧିକା ମାତ୍ରାରେ ପୋଲିସ ଷ୍ଟେସନ ସେଇଟା ବନା ଯାଇଥିଲା, ସ୍ପେସିଫିକଲି ଗୋଟେ ଏରିଆକୁ ଦେଖିକି ବନା ଯାଇଥିଲା ଯେଉଁଠି କ୍ରାଇମ୍ ରେଟ୍ ଅଧିକା। ମଡେଲ ପୋଲିସ ଷ୍ଟେସନ, ସବୁଠୁ ଆଡ଼ଭାନ୍ସ ପୋଲିସ ଷ୍ଟେସନ, ସବୁଠୁ ଅଧିକା ଷ୍ଟାଫ୍, ସିସିଟିଭି କ୍ୟାମେରା ସହ ସବୁ ଇକ୍ୱିପ୍ଟ ହେଇକି ସେ ଥାନା ଖୋଲା ଯାଇଥିଲା। ଆପଣ ପୁରୁଣା ଭିଡ଼ିଓ ଦେଖିପାରିବେ, ଯେତେବେଳେ ଇନୋଗ୍ରେସନ୍ ହେଇଥିଲା, ସେଥିରେ ସବୁ କିଛି ଇକ୍ୱିପ୍ଟ ଥିଲା। ସେଇଭଳି ଥାନାରେ ଯାଉଛନ୍ତି ଆଉ ତାଙ୍କୁ ସାହାଯ୍ୟ ମିଳୁନି। ସାହାଯ୍ୟ ତ ମିଳିବନି ମିଳିବନି, ତାଙ୍କୁ ଇନଷ୍ଟିଗେଟ୍ କରାଯାଉଛି। ରାତି ଅଧରେ ଗୋଟେ ଆର୍ମି ଅଫିସରକୁ ବିନା ପରମିସନରେ ମାନେ ଜେଲରେ ପୁରେଇ ଦେଉଛନ୍ତି। ଆଉ ଜଣେ ସେଇ ପରିବାର ଯେଉଁମାନେ ତାଙ୍କ ଜୀବନ ଦେଇଛନ୍ତି ଏ ଦେଶ ପାଇଁ, ତାକୁ ସୁରକ୍ଷିତ ରଖିବାକୁ, ସେ ଝିଅକୁ ଅସଲ୍ଟ କରାଯାଉଛି, ହାତ ଗୋଡ଼ ବନ୍ଧାଯାଉଛି ତାଙ୍କର। ମୁଁ ଯେବେ ତାଙ୍କୁ ହସ୍ପିଟାଲରେ ଦେଖା ହେଇଥିଲି, ମୁଁ ଏବେ ପୁଣି ରିମାଇଣ୍ଡ କରିଦେଉଛି, ଯେବେ ଦେଖା ହେଇଥିଲା ଆମକୁ କଥା ହେବାକୁ ଦିଆଗଲା ନାହିଁ। ମଝିରେ ପୋଲିସ ପର୍ସନ ରହିଲେ, ଓଡ଼ିଶା ପୋଲିସ, ଭିକ୍ଟିମ୍ ସେପଟେ, ଆମେ ଏପଟେ, ଦିପଦ କଥା ହେବାକୁ ଡାଇରେକ୍ଟଲି ଦିଆହେଲାନି। ସିଏ କିନ୍ତୁ ଦିପଦ କହିପାରିଲେନି। ଖାଲି ଦୂରରୁ ମୁଁ ଏତିକି ଦେଖିଲି ଯେ ତାଙ୍କ ଆଖିରୁ ଦୁଇଟା ଲୁହ ଗଳିଲା। ବହୁତ କିଛି କହିବାକୁ ଚାହୁଁଥିଲେ ମହିଳା, ସେଇ ସମୟରେ କହିବାକୁ ଦିଆଗଲା ନାହିଁ। ମାନେ ତାଙ୍କର ଯେଉଁ ରାଇଟ୍ସ ଅଛି, ସେ ରାଇଟ୍ସକୁ ହଟାଗଲା, ଲ ମାନିଲେନି। ଗୋଟେ ପ୍ରତିନିଧି ବି ଯାଇଛନ୍ତି, ଦୁଇଟା ମହିଳା ଯାଇଥିଲେ ଆମ ସାଥିରେ, ମେୟର ମ୍ୟାଡ଼ାମ୍ ଯାଇଥିଲେ, କର୍ପୋରେଟର ଯାଇଥିଲେ, ଏକ୍ସ ଏମଏଲଏ, ଏମଏଲଏ ସବୁ ଯାଇଥିଲୁ 5 ଜଣ ଦେଖା ହେବାକୁ, ବୁଝିବାକୁ ଯେ ତାଙ୍କ ହାତରେ ନ୍ୟାୟ ହେଇଛି, ଅନ୍ୟାୟ ହେଇଛି। ଆମକୁ କଥା ହେବାକୁ ଦିଆଗଲାନି। କିନ୍ତୁ ତାଙ୍କ ଦୁଇଟା ଲୁହ ଦେଖିକି ମୋତେ ବହୁତ ଦୁଃଖ ଲାଗିଥିଲା। ବାହାରେ ଆସିକି ଆମେ ସେଇଆ ହିଁ କହିଥିଲୁ ଯେ ଯିଏ ରକ୍ଷା କରିବା କଥା, ଯିଏ ରକ୍ଷକ ହେବା କଥା, ସିଏ ରାକ୍ଷସ ହେଇଛନ୍ତି ଆଜି। ଏଇଆ ହିଁ ମାନେ ଆପଣ କ'ଣ ବିଜେପିର ଏଇ ଯେଉଁ ରୁଲ୍ ଆସିଛି 100 ଦିନର, ଏଇଟା କ'ଣ ଉପହାର ଦିଆହେଇଛି କି ଓଡ଼ିଶାବାସୀଙ୍କୁ? ଏଇଆ ହିଁ ନିୟମ ଚାଲିବ ଏବେଠୁ, ଏଇଭଳି କାମ ହବ। ସସ୍ପେଣ୍ଡ କ'ଣ? ସସ୍ପେଣ୍ଡ is ଗୋଟେ ମାନେ ଗୋଟେ ଟେମ୍ପରାରୀ ଜିନିଷ, ଟେମ୍ପରାରୀ ଫେଜ୍ର। କ୍ରିମିନାଲ କ୍ରାଇମ୍ ଆକ୍ଟ କରିଛନ୍ତି, ସେକ୍ସୁଆଲି ଜଣକୁ ଯାହା ଯାହା କରିଛନ୍ତି, ସେକ୍ସୁଆଲ ଆକ୍ଟ ପରଫର୍ମ ହେଇଛି, ଆରେଷ୍ଟ ହେଇଯିବା କଥା। ଏତେବେଳକୁ ଏମିତି ନିୟମ ଆସିଯିବା କଥା, ଏତେ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଆସିବା କଥା ଶ୍ରୀ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ତାଙ୍କ ପ୍ରିୟ ଚିଫ୍ ମିନିଷ୍ଟରଙ୍କଠୁ ଏତେବେଳକୁ ଆସିଯିବା କଥା ଯେ ତାଙ୍କୁ ଟର୍ମିନେଟ୍ କରାଯିବ। ଟର୍ମିନେଟ୍ କରିବା ପାଇଁକି ଏସ୍ଆଇଟି ଫର୍ମେସନ୍ ସରିବା କଥା, ଗୋଟେ ଜୁଡ଼ିସିଆଲ ଏକ୍ସ ଜଜ୍କୁ ଛାଡ଼ିଦେବା କଥା ସେ ଏସ୍ଆଇଟିର ହେଡ୍ ହେଇକି, ଗୋଟେ ନିରପେକ୍ଷ ମାନେ ପୁରା ଏତେ ସୁନ୍ଦର ଭାବେ ସେ ମାନେ ଗୋଟେ ଏନକ୍ୱାରି ହବ, ଯେଉଁଟା ଆମର କନଫିଡେନ୍ସ ବଢ଼ିବ ପୋଲିସ ଫୋର୍ସ ଉପରେ। ପୁରା ବର୍ବାଦ। ଆପଣ କ୍ରିମିନାଲ ମାନେ ଆରାମସେ ବାହାରେ ବୁଲୁଛନ୍ତି। ଆପଣ କହୁଛନ୍ତି ଥାନାରେ କ୍ୟାମେରା କାମ କରୁନି, କ୍ୟାମେରା ଇନଷ୍ଟଲ୍ଡ ଅଛି, କ୍ୟାମେରା କାମ କରୁନି। ମଡେଲ ଥାନା, ଆଜିର ସବୁଠୁ ବେଷ୍ଟ ମଡେଲ ଥାନା ଓଡ଼ିଶାର ହେଉଛି ସେଇ ଭରତପୁର ଥାନା, ଆପଣ ଯାଇକି ଦେଖିପାରିବେ। ସେଠି ଆପଣ କହୁଛନ୍ତି ମାନେ ମ୍ୟାଲଫଙ୍କସନ୍ ହେଇଗଲା, ତାର କଟିଗଲା, ଆପଣ ରିପେୟାର କରିପାରିଲେନି। ଏଇଟା ତମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ନୁହଁ। ଇମିଡ଼ିଏଟ୍ ଟର୍ମିନେଟ୍ ହେବା ଦରକାର, ଆମକୁ ଟର୍ମିନେସନ୍ ଦରକାର, ନିଲମ୍ବିତ। ସସ୍ପେଣ୍ଡ କ'ଣ ତାର କିଛି ମୂଲ୍ୟ ଅଛି? 3 ମାସ 4 ମାସ ସସ୍ପେଣ୍ଡ, ତାପରେ ଆପଣ କେଉଁ ନେତାକୁ ଧରିକି ତାପରେ ଆପଣ ସସ୍ପେନ୍ସନ୍ ହଟେଇକି ପୁଣି ଆଉ ଗୋଟେ ଥାନା, ଆଉ ଗୋଟେ ଥାନାରେ ଏଇଟା ରିପୋର୍ଟ ହେଇଗଲା, କାହିଁକିନା ସିଏ ଶିକ୍ଷିତ ଯୁବକ, ଆର୍ମି ଇନଭଲ୍ଭ ହେଇଗଲା, ଏଇଟା ରିପୋର୍ଟ ହେଇଗଲା। ଏମିତି ଶହ ଶହ କେସ୍ ରିପୋର୍ଟ ହିଁ ହେଉନଥିବ। କେତେ ଦୁଃଖର କଥା ଇଏ, ବହୁତ ଦୁଃଖର କଥା। ଆମେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଭିତରୁ ଯେଉଁ ଦୋଷୀମାନେ ଏସ୍ଆଇଟି ଫର୍ମେସନ୍ ହେଇନି, ଗୋଟେ ଏକ୍ସ ଜଜ୍ କି ଜଜ୍ ତାର ଏନକ୍ୱାରି ହେଡ୍ ହେଇନାହାନ୍ତି, ଆଉ ତାପରେ ଯିଏ ତାଙ୍କୁ କୋର୍ଟରେ ସଜା ହଉ ନ ହଉ, କିନ୍ତୁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଟର୍ମିନେସନ୍ କରିବ, ନିଲମ୍ବିତ ସର୍ଭିସରୁ। ଏଇଟା ନ ହେଲା ପର୍ଯ୍ୟନ୍ତ କିଛି ସୁଧୁରିବନି ସିଷ୍ଟମ। ଦୟାକରି ସୁଧାରନ୍ତୁ। କ୍ୟାପିଟାଲ ଏରିଆରେ ହେଉଛି ମାନେ ଗାଁ ଗହଳି ଆଉ ଦୂର ଦୂର ଡିଷ୍ଟ୍ରିକ୍ଟରେ କ'ଣ ନ ହେଉଥିବ। ଦୟା କରିକି ଗୋଟେ ଉଦାହରଣ ସେଟ୍ କରନ୍ତୁ, ଡିସିପ୍ଲିନ୍ ଆଣନ୍ତୁ ଆମର ରାଜ୍ୟରେ।
100 ଦିନ ପୂରଣ ହେଇଗଲା, କିଛି ଦେଖାନ୍ତୁ କାମ କରିକି। ଖାଲି ଫ୍ରି ବାଣ୍ଟିଲେ କିଛି ବି ଫାଇଦା ନାହିଁ। ଆଉ ଯାହା କହିଛନ୍ତି କିଛି ତ କରିପାରୁନାହାନ୍ତି। ସେଇ ହିସାବରେ ତା ଦେହକୁ ଅସୁରକ୍ଷତା ମାନେ ପୁରା ଭର୍ତ୍ତି ହେଇଗଲାଣି। ଯୁଆଡ଼େ ଯାଅ କ୍ରିମିନାଲ ରାସ୍ତାରେ ବୁଲୁଛନ୍ତି, ଖୁଲ୍ଲାମ ଖୁଲ୍ଲା ବୁଲୁଛନ୍ତି, କାହାର ଆଉ ଡର ଭୟ କିଛି ନାହିଁ। ତ ଆମେ ବସିଛୁ ମୋ ମହିଳା ଭଉଣୀଙ୍କ ସାଥିରେ, ତାଙ୍କ ନେତୃତ୍ୱରେ ଆମେ ଆସିଛୁ, ତାଙ୍କ ସାଥିରେ ଆମେ ଅଛୁ। ସକାଳୁ ସିଏ ବସିଲେଣି, ରାତି ଯାକ ବସିବେ। ଯେଉଁ ପର୍ଯ୍ୟନ୍ତ କିଛି ସେଇଭଳି ଷ୍ଟେପ୍ସ ନ ନିଆଯାଇଛି, ଆମେ ଏମିତି ହିଁ ବସି ରହିବୁ, ଆନ୍ଦୋଳନ ଚାଲି ରହିବ। ଆମେ ଆମ ଭଉଣୀ, ଆମ ଇଣ୍ଡିଆନ୍ ଆର୍ମି, ଆମ ଦେଶର ଗୌରବ ପାଇଁ ଆମେ ବସି ରହିବୁ।